ଗତକାଲି ଆମେ 802ଟି ସେସନରେ ଆମେ ଟୀକାକରଣ କରିଥିଲୁ, ଯେଉଁଥିରେ କି ଆମେ 1,32,872 ଜଣ ବ୍ୟକ୍ତିଙ୍କୁ ଟୀକାକରଣ ଆମେ କରିଥିଲୁ। ସୋ ଗତକାଲିର ଟୀକାକରଣ ମିଶେଇକି ସର୍ବମୋଟରେ ଆମେ 39,84,878 ଜଣ ବ୍ୟକ୍ତିଙ୍କର ଆମେ ଟୀକାକରଣ କରିସାରିଲୁଣି। ବର୍ତ୍ତମାନ ଯେଉଁ ଟୀକା ଆମେ ପାଇଥିଲୁ, ସେ ସବୁ ଆମେ ପ୍ରତି ଜିଲ୍ଲାକୁ ଆମେ ତାକୁ ବାଣ୍ଟି ଦେଇଛୁ। ତେଣୁ ଆଜି ଆମର ଟୀକାକରଣ କାର୍ଯ୍ୟକ୍ରମ ସାଧାରଣ ଭାବେ ଚାଲିବ, ଯେମିତି ଆଗରୁ ଚାଲିଥିଲା, ଏବଂ ସବୁ ଟୀକାକରଣ କେନ୍ଦ୍ର ଆଜି କାର୍ଯ୍ୟ କରିବ ଆମର। ତେଣୁ ଆଜିର ଆଚିଭମେଣ୍ଟ ନିଶ୍ଚିତ ଭାବେ ଆଜି ଉନ୍ନତି ହେବ ଆମର।
କେନ୍ଦ୍ର କ'ଣ ଟୀକା ସାର୍ ପଠେଇଛନ୍ତି?
ଯାହା ଲାଷ୍ଟ ଡୋଜ୍ଟା ପଠାଇଥିଲେ 3,49,000। ବର୍ତ୍ତମାନ ତା ପରବର୍ତ୍ତୀ କନସାଇନମେଣ୍ଟ ବିଷୟରେ ଇନଫର୍ମେସନ୍ ଆସିନି, ବୋଧେ ଆସିବ।
ଏ ସାର୍, ଗୋଟେ 2 ଦିନ ଭିତରେ ଟୀକା ଆସିନି?
ନା, ଏ 2 ଦିନ ଭିତରେ ଟୀକା ଆସିନି।
ଆସନ୍ତାକାଲି ଟୀକାକରଣ ହେଇପାରିବ ନା ନାହିଁ?
ହଁ, ଆମର ଯେତିକି ଡୋଜ୍ ଅଛି ଆସନ୍ତାକାଲି ବି ହେଇପାରିବ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ସୁଦ୍ଧା କେତେ ଟୀକା ମହଜୁଦ ସାର୍ ଅଛି?
ଆମର ଦୁଇ ପ୍ରକାର ଟୀକା ଅଛି ଯେଉଁଟା, ହଁ, କୋଭିସିଲ୍ଡ 3.2 ଲାକ୍ସ ଅଛି ଆଣ୍ଡ କୋଭାକ୍ସିନ୍ 1 ଲାଖ ଅଛି।
ଯେତିକି ଟୀକା ଅଛି କାଲି ହେଇଯିବ?
ଆଜ୍ଞା, କାଲି ଆମର ଟୀକାକରଣ ପାଇଁ କିଛି ଅସୁବିଧା ନାହିଁ।
କେତେଟା ସିଭିସି ସେଣ୍ଟରରେ ଟୀକା ଚାଲିଛି?
ନା, ଆଜି ସମସ୍ତ ସିଭିସି କାର୍ଯ୍ୟକ୍ଷମ ହେବ ବୋଲିକି ଆମର ଆଶା ଅଛି। ସେମାନେ ଟୀକାକରଣ କଲା ପରେ ଅପଡ଼େଟ୍ କରିବେ ଆମକୁ, ଆଜି କେତେଟା କେନ୍ଦ୍ରରେ ଆମର ଟୀକାକରଣ ହେଉଛି, ସେତେବେଳେ ଆମେ ଜାଣିପାରିବୁ। ଆଉ ପ୍ରାୟ 1400 ଆଜି ଫଙ୍କସନ୍ ହେବାର ସମ୍ଭାବନା ଅଛି।
କେତେଟା ବନ୍ଦ ହେଇଛି?
ଆମର କାଲି 802 ହେଇଛି, ତାମାନେ ପାଖାପାଖି 600 ସିଭିସି ବନ୍ଦ ଅଛି। ଆଜି ସବୁ ଚାଲିବ।
ଆଉ ସାର୍, ଯେଉଁ କେନ୍ଦ୍ରକୁ ଚିଠି ଲେଖିଥିଲେ ବା କଥା ହେଇଥିଲେ, ଆଉ କିଛି ରେସ୍ପନ୍ସ ମିଳିଲାନି, ଆସିବ କି ନ ଆସିବ?
ନାଇଁ, ଲିଖିତ ଭାବେ କୌଣସି ଉତ୍ତର ଆସିନି, କିନ୍ତୁ ସେମାନେ ଯାହା କଥା ହେଇଥିଲେ ଟୀକା ଦେବେ ବୋଲି କହିଛନ୍ତି।
କେଉଁ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଟୀକା ବନ୍ଦ ରହିଛି?
ଆମର ଗତକାଲି ମାତ୍ର ଦୁଇଟା ଜିଲ୍ଲାରେ ବନ୍ଦ ଥିଲା, ଗୋଟେ ହେଉଛି କୋରାପୁଟ ଆଉ ଗୋଟେ ସୋନପୁର। ଆଜି ସବୁ ଜିଲ୍ଲାରେ କାର୍ଯ୍ୟକ୍ଷମ ହେବ ଏବଂ ସମସ୍ତ ସିଭିସି ବି କାର୍ଯ୍ୟକ୍ଷମ ହେବ ଆଜି।
ଏ ଟୀକା ଅଭାବ ଯୋଗୁଁ କୋରାପୁଟ, ସୋନପୁର ବନ୍ଦ ଥିଲା?
ଟୀକା ତ ଆମେ କାଲି ପଠେଇଥିଲୁ, ପହଞ୍ଚି ପାରିଲାନି ସିଭିସି ପାଖରେ, ଯେହେତୁ ସେଗୁଡ଼ାକ ଡିଷ୍ଟାଣ୍ଟ ପ୍ଲେସେସ୍, ସେଥିପାଇଁ ସେମାନେ ଆଉ ଖୋଲିଲେନି। ନା, ତାର କାରଣ କିଛି ନା, ଆମେ ପ୍ରାୟ ସମସ୍ତ ଜାଗାରେ ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ପ୍ରାୟ ସମସ୍ତ ଜାଗାରେ ଆମର ୱେଟିଂ ରୁମ୍ ଅଛି, ଭ୍ୟାକ୍ସିନେସନ୍ ରୁମ୍ ଅଛି, ଅବଜରଭେସନ୍ ରୁମ୍ ଅଛି ସବୁଠି। କିନ୍ତୁ ଏଇ ଯେଉଁ ଅସୁବିଧା କଥା କହିଲେ, ମୋ ନଜରକୁ ମୋଟେ ଆସିନାହିଁ। ଯଦି କେଉଁଠି ସ୍ପେସିଫିକ୍ କିଛି ସମସ୍ୟା ଥିବ, ଆମେ ଯଦି ଜାଣିବୁ, ତାକୁ ଆମେ ସମାଧାନ କରିଦେଇପାରିବୁ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଟୀକା ସେକେଣ୍ଡ ଡୋଜ୍ ନେବାର 2 ସପ୍ତାହ ପରେ ଆମର ଦେହରେ ଆଣ୍ଟିବଡ଼ି ଡେଭଲପ୍ ହେଉଛି, ଯେଉଁଟାକି ଆମକୁ ଇନଫେକ୍ସନ୍ରୁ ପ୍ରୋଟେକ୍ସନ୍ କରୁଛି। କିନ୍ତୁ ତାର ଅର୍ଥ ନାହିଁ ଯେ ଟୀକା ନେଇଗଲେ ଆଉ ସଂକ୍ରମଣ ହେବନି। ଟୀକା ନେଲେ ଦେହରେ ଯଦି ଆଣ୍ଟିବଡ଼ି ଡେଭଲପ୍ ହେବ, ତାହେଲେ ଡିଜିଜ୍ଟା ବେଶୀ ସିରିୟସ୍ ହେବନି କିମ୍ବା ଡେଥ୍ ବି ହେବ ନାହିଁ, ସେଇଗୁଟାକ ପ୍ରିଭେଣ୍ଟ କରିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣ ହେବ ନାହିଁ ବୋଲିକି ସେମିତି କିଛି ନାହିଁ। ଯେହେତୁ ଟୀକା, କୌଣସି ଟୀକା ଆଜି ପର୍ଯ୍ୟନ୍ତ 100% ଏଫେକ୍ଟିଭ ବୋଲି ହେଇପାରିନି, ତେଣୁକରି କିଛି ଜଣଙ୍କର ଭ୍ୟାକ୍ସିନ୍ ଫେଲୁଅର୍ ରହିପାରେ କାହାର ବଡ଼ିର ସିଷ୍ଟମ୍ ଅନୁସାରେ, ଏବଂ ଏଫିକେସି ବି କେଉଁ ଭ୍ୟାକ୍ସିନ୍ର କେତେ ଅଛି ତା ଅନୁସାରେ କେତେ ଜଣ ସଂକ୍ରମଣରେ ନିଶ୍ଚିତ ଭାବେ ପଡ଼ିବାର ସମ୍ଭାବନା ଅଛି। ସେତେ କହିହେବନି ଯେ ଟୀକା ନେଇଛୁ ଆଉ ଆମକୁ ସଂକ୍ରମଣ ହେବନି, ଆଉ ଆମେ ଆଉ କିଛି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁଟା କୋଭିଡ଼ ପ୍ରୋଟୋକଲ୍ ଅଛି, ଆମେ ମାନିବୁନି। ସେମିତି ହେଲେ ସଂକ୍ରମଣ ବୃଦ୍ଧି ପାଇବ।
କେସ୍ ଷ୍ଟଡି ଆପଣଙ୍କ ନଜରକୁ ଆସିନି?
ନା, ଭ୍ୟାକ୍ସିନ୍ ନେଲା ପରେ ବି ଇନଫେକ୍ସନ୍ ହେଇଛି, ଆମ ପାଖକୁ ନଜରକୁ ଆସିଛି। ଆମେ ସେମାନଙ୍କର ଆଣ୍ଟିବଡ଼ି ବି ଟେଷ୍ଟ କରିଛୁ। ସେମାନଙ୍କର ଆଣ୍ଟିବଡ଼ି ବିକଶିତ ହେବା ସତ୍ତ୍ୱେ ସେମାନେ ସଂକ୍ରମଣ ହେଉଛନ୍ତି, କିନ୍ତୁ ମାଇଲ୍ଡ ସିମ୍ପଟମ୍ ସେମାନଙ୍କର ହେଉଛି। ନାଇଁ, ଟୀକା ନେବା ପରେ ଆଣ୍ଟିବଡ଼ି ମାନେ ଯଦି ଡେଭଲପ୍ ହେଇଛି, ସିରିୟସନେସ୍ଟା କମିବ ବୋଲିକି ଆମର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଡାଟା ଅଛି। ଯଦି ଯାହାର ଡେଥ୍ ଯଦି ହେଇଛି, ତାହେଲେ ସେମାନଙ୍କର କୋମର୍ବିଡ଼ କଣ୍ଡିସନକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ତା ପୂର୍ବରୁ ସେମାନଙ୍କର କ'ଣ କ'ଣ କୋମର୍ବିଡ଼ କଣ୍ଡିସନ ଥିଲା। ଯଦି ଯେଉଁ କୋମର୍ବିଡ଼ କେତେ ଅଛି ଯେଉଁଟାକି କ୍ୟୁରେବୁଲ୍ ନାହିଁ, ସିରିୟସନେସ୍ଟାକୁ ଆମେ ତାକୁ ଗ୍ରହଣ କରିବାକୁ ପଡ଼ିବ। ସେଥିରେ ଆମେ ଟୀକାର ଫେଲୁଅର୍ କଥାକୁ ଆମେ କହିପାରିବାନି। 2 ଦିନ ଆଜିକାଲି ଆମର ଟୀକାକରଣ କରିବା ପାଇଁ ଅଛି ଟୀକା। ଆଜି ସମସ୍ତ ଟୀକାକରଣ କେନ୍ଦ୍ର ଚାଲୁ ରହିବ। ଆମେ ସବୁ ଜିଲ୍ଲାକୁ ଭ୍ୟାକ୍ସିନ୍ ଦେଇସାରିଛୁ ଏବଂ ସବୁଥିରେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ନା, ଏଇ ଯାହା ଲାଷ୍ଟ ଆସିଥିଲା ଏବେ ଆଉ ଆସିନି। ଏଇ ଯେଉଁ 2 ଦିନ ଭିତରେ ଟୀକା ଆସିନି ଆମର। ଯେହେତୁ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ଟୀକା ନିଶ୍ଚିତ ଭାବେ ଆସିବ।
ତେଣୁକରି ଟୀକା ଆସିଲେ ଆମେ ଜିଲ୍ଲାମାନଙ୍କୁ ପଠାଇଦେବୁ, କାର୍ଯ୍ୟକ୍ରମ ଜାରି ରହିବ, କ'ଣ ସେଥିରେ କିଛି ଅସୁବିଧା ନାହିଁ। ନା, ଆମ ପାଖରେ ବର୍ତ୍ତମାନ ଯେତିକି ଟୀକା ଅଛି, ଆଭେଲେବୁଲ୍ ଷ୍ଟକ୍ ଅନୁସାରେ ଆମେ ଟୀକାକରଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜାରି ରଖିବୁ। ପର୍ଯ୍ୟାପ୍ତ ଟୀକା ଆସିଲେ ଆମେ ପର୍ଯ୍ୟାପ୍ତ ସପ୍ଲାଏ କରିବୁ ଜିଲ୍ଲାମାନଙ୍କୁ ଟୀକାକରଣ।
ଯେଉଁ ଲକ୍ଷ୍ୟ ରଖିଛନ୍ତି 2 ଲକ୍ଷ ଡେଲି ଦେବା ପାଇଁ, ସେ ଟାର୍ଗେଟ ପୂରଣ ହେଇଯିବ?
ଆଜି ହେଇପାରେ, ଆଜି ହେଇଯିବ। ଆମେ ଯେହେତୁ ସବୁ ଜିଲ୍ଲାକୁ ଦେଇ ଦେଇଛୁ, ତେଣୁକରି ଆଜି ଲକ୍ଷ୍ୟ ହାସଲ ହେଇଯାଇପାରିବ ବୋଲି ଆମେ ଆଶା ରଖିଛୁ।